ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବଡ଼ସାହି ଥାନା ଜଗିନୂଆଗାଁ ପଞ୍ଚାୟତ ଅଧୀନ ବର୍ତ୍ତନାଠାରେ ଚଢ଼ାଉ କରି ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ ଘଟଣା। ଗିରଫ ଟ୍ରାକ୍ଟର ଚାଳକକୁ ଶନିବାର ଅପରାହ୍ନରେ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରାହ୍ନ 5:30ରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ଗିରଫ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି ବେତନଟୀ ଥାନା ଅଧୀନ କାଠପାଳ ଗ୍ରାମର ଛୋଟରାଇ ଓରଫ ନବକିଶୋର ସିଂ। ସୂଚନା ମୁତାବକ, ବର୍ତ୍ତନାଠାରେ ବୁଢ଼ାବଳଙ୍ଗ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ଓ ଉତ୍ତୋଳନ କରି ଚୋରାଚାଲାଣ ନେଇ ଖବର ମିଳିବା ପରେ ବଡ଼ସାହି ଥାନା ଏଆଇସି ସ୍ୱର୍ଣ୍ଣଲତା ପିଞ୍ଜଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ବଡ଼ସାହିଠାରେ ଚଢ଼ାଉ କରି ରାଜେନ୍ଦ୍ର ଜେନାଙ୍କ ପୁଅ ମନମୋହନ ଜେନାଙ୍କ ନାମରେ ପଞ୍ଜୀକୃତ OD 11 AM 4714 number ବିଶିଷ୍ଟ ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକ କାଠପାଳ ଗ୍ରାମର ଛୋଟରାଇ ଓରଫ ନବକିଶୋର ସିଂଙ୍କୁ ଗିରଫ କରିଥିଲେ। ଏନେଇ ବଡ଼ସାହି ପୋଲିସ ଏକ ମାମଲା ରୁଜୁ କରି ଗିରଫ ଟ୍ରାକ୍ଟର ଚାଳକର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶନିବାର ଅପରାହ୍ନ 5:30ରେ ବେତନଟୀ ଜେଏମ୍ଏଫ୍ କୋର୍ଟକୁ ଚାଲାଣ କରାଯାଇଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ସେବାୟତମାନଙ୍କର ପ୍ରତିବାଦ ସ୍ଥଗିତ ରଖିବା ନେଇ ସୂଚନା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ସମ୍ପତ୍ତିର ପୁନରୁଦ୍ଧାର ଦାବି ନେଇ ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ସେବାୟତମାନଙ୍କର ପ୍ରତିବାଦ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ ବେଳେ ଉଦଳାଠାରେ ସେବାୟତମାନେ ଭେଟି ଅଭିଯୋଗପତ୍ର ପ୍ରଦାନ କରିଥିଲେ। ଆଗାମୀ ମାସକ ମଧ୍ୟରେ ଭୁବନେଶ୍ୱରଠାରେ ଏକ ବୈଠକ କରି ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ସେବାୟତମାନେ ପ୍ରତିବାଦ ସ୍ଥଗିତ ରଖିଛନ୍ତି ବୋଲି ଶନିବାର ଦିନ ପ୍ରାୟ 5ଟାରେ ସୂଚନା ଦିଆଯାଇଛି। ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ ବଙ୍ଗଳା ଛକଠାରେ ଶୁକ୍ରବାର ରାତିରେ ଚଢ଼ାଉ କରି ନିଜ ହେଫାଜତକୁ ନେଇଥିବା ପିକଅପ୍ ଭ୍ୟାନ୍କୁ ଶନିବାର ଅପରାହ୍ନ 3:30ରେ ଯାଞ୍ଚ କରି ସେଠାରେ ଚୋରା ଦେଶୀ ମଦ ଥିବାର ଅବକାରୀ ବିଭାଗ ଦେଖିବାକୁ ପାଇଛି। ସୂଚନା ମୁତାବକ, ପିକଅପ୍ ଭ୍ୟାନ୍ରେ କିଛି ଦେଶୀ ମଦ ଯାଉଥିବାର ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ ବଙ୍ଗଳା ଛକଠାରେ ଉକ୍ତ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ତେବେ ଅବକାରୀ ବିଭାଗକୁ ଦେଖି ଗାଡ଼ି ଚାଳକ ଏବଂ ଖଲାସି ଗାଡ଼ି ଛାଡ଼ି ଦୌଡ଼ିବାରୁ ସନ୍ଦେହ ବଢ଼ିଯାଇଥିଲା। ପିକଅପ୍ ଭ୍ୟାନ୍କୁ ଅବକାରୀ ଥାନାକୁ ଆଣିଥିବା ବେଳେ ଶନିବାର ଅପରାହ୍ନରେ ଯାଞ୍ଚ କରାଯାଇଥିଲା। ସେଠାରେ 1100 ଲିଟରରୁ ଉର୍ଦ୍ଧ୍ୱ ଚୋରା ଦେଶୀ ମଦ ଥିବାର ଅବକାରୀ ବିଭାଗ ଦେଖିବାକୁ ପାଇଛି। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଭୁଡୁରୁବଣି, ଖଡ଼ିଶୋଳ, କଞ୍ଚନନଗର ଇଲାକାରେ ଥିବା ଚୋରା ଦେଶୀ ମଦ କାରଖାନାମାନଙ୍କରୁ ଉତ୍ପାଦିତ ଚୋରା ମଦ ବାହାରକୁ ଚାଲାଣ ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବେତନଟୀ ଉପଖଣ୍ଡ ସଠିଲ ପଞ୍ଚାୟତ ଅଧୀନ ପୁରୁଣାପାଣି ଗ୍ରାମରେ ଶନିବାର ଅପରାହ୍ନ 5ଟାରେ ଏକ ଗୋଟଛଡ଼ା ବଣୁଆ ଦନ୍ତା ହାତୀ ଜନବସତିରେ ପଶି ଘର ଉପରେ ଘନ ଘନ ଆକ୍ରମଣ କରିବା ସହିତ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସୂଚନା ମୁତାବକ, ଏକ ଗୋଟଛଡ଼ା ବଣୁଆ ଦନ୍ତା ହାତୀ ମୁଖ୍ୟ ଦଳରୁ ଅଲଗା ହୋଇ ବିଭିନ୍ନ ସ୍ଥାନରେ ବିଚରଣ କରୁଥିବା ବେଳେ ଶେଷରେ ଖାଦ୍ୟ ଅନ୍ୱେଷଣରେ ଶନିବାର ଅପରାହ୍ନରେ ହଠାତ୍ ସଠିଲ ପଞ୍ଚାୟତ ଅଧୀନ ପୁରୁଣାପାଣି ଗାଁ ଭିତରକୁ ପଶି ଆସିଥିଲା। ତେବେ ସ୍ପଷ୍ଟ ଦିବାଲୋକରେ ବଣୁଆ ହାତୀ ଗାଁ ଭିତରକୁ ପଶି ଆସିଥିବାର ଦେଖି ଭୟର ବାତାବରଣ ଦେଖାଦେଇଥିଲା। ଗ୍ରାମର ଗୋପାଳ ସୋରେନଙ୍କ ଘର ଉପରେ ବଣୁଆ ହାତୀଟି ଘନ ଘନ ଆକ୍ରମଣ କରି ଘରେ ଗଚ୍ଛିତ କରି ରଖିଥିବା ଧାନ ଚାଉଳ ଖାଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବଣୁଆ ହାତୀ ଆକ୍ରମଣ ସମୟରେ ଗୋପାଳଙ୍କ ପରିବାର ଲୋକମାନେ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜନବସତିଠାରୁ ହାତୀକୁ ଅଲଗା କରିଛି। ପରବର୍ତ୍ତୀ ଖବର, ପାଟଳିପୁରା ପଞ୍ଚାୟତ ଅଧୀନ ନାଖରାଠାରେ ଏବଂ 18 ନମ୍ବର ଜାତୀୟ ରାଜପଥ କଳମାଠାରେ ଚଢ଼ାଉ କରି ଦୁଇଟି ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଥିବା ଘଟଣାରେ ଶନିବାର ରାତି 11ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଉତ୍ତୋଳନ ଏବଂ ଚୋରାଚାଲାଣ ନେଇ ଖବର ପାଇବା ପରେ ବୈଶିଙ୍ଗା ପୋଲିସ ପକ୍ଷରୁ ଦୁଇଟି ଟିମ୍ ନାଖରା ଏବଂ 18 ନମ୍ବର ଜାତୀୟ ରାଜପଥ କଳମାଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ OD 11 X 6918 ଏବଂ OD 09 R 3128 number ବିଶିଷ୍ଟ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନାକୁ ଆଣିଥିଲେ। ଶନିବାର ରାତିରେ 71 ନମ୍ବରରେ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ବାରିପଦାଠାରେ ଶନିବାର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 21.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଶୁକ୍ରବାର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଥିବାବେଳେ ଗୋଟିଏ ଦିନରେ ଅର୍ଥାତ୍ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ଏ ବର୍ଷ ତାପମାତ୍ରା ଅଧିକ ବୃଦ୍ଧି ପାଉଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା 53 ନମ୍ବର ରାଜ୍ୟ ରାଜପଥ ଚାଇଁବାଉଁଶ ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ତାଳପଦା ଗାଁ ଜଗନ୍ନାଥ ଗିରିଙ୍କ ପୁଅ ପୁତୁଲ ଗିରି, ବୟସ 26 ବର୍ଷ। ସୂଚନା ଅନୁସାରେ ମୃତ ପୁତୁଲ ଗିରି ଚାଇଁବାଉଁଶ ପେଟ୍ରୋଲ ପମ୍ପ ନିକଟରେ ରାତି 10ଟା 30 ସମୟରେ ଫେରୁଥିଲା ବେଳେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ହୋଇ ସେଇଠାରେ ହିଁ ଟଳି ପଡ଼ିଥିଲେ। ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେବା ସହ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ପରିବାର ଲୋକମାନେ ସକାଳେ ଶବ ଚିହ୍ନଟ କରିଥିଲେ। ଠାକୁରମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଏକ ଦେଢ଼ ବର୍ଷର ଶିଶୁ ଶନିବାରରେ ତତଲା ପେଜରେ ପଡ଼ି ଗୁରୁତର ହେବା ପରେ ତାର ମୃତ୍ୟୁ ଘଟିଛି। ରାସଗୋବିନ୍ଦପୁର ଥାନା ରଙ୍ଗିଆମ ଗ୍ରାମର କୁଆଁର ମୁର୍ମୁଙ୍କର ଶିଶୁପୁତ୍ର ଗତ ଶନିବାର ଘର ଅଗଣାରେ ଖେଳୁଥିବା ବେଳେ ତତଲା ପେଜରେ ପଡ଼ିଯାଇଥିଲା। ପରିବାର ଲୋକମାନେ ତାକୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲକୁ ନେଇଯାଇଥିଲେ। ଚିକିତ୍ସା କରିବା ପରେ ଘରକୁ ନେଇ ଆସିଥିଲେ। ତେବେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପ୍ରଥମେ ରାସଗୋବିନ୍ଦପୁର ଏବଂ ପରେ ବାରିପଦା ନେବା ବାଟରେ ତାର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଞ୍ଚଳର ଦାଦନ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଭାଲିଆଡିହା ପଞ୍ଚାୟତ ଡାକଇ ଗ୍ରାମର ସୁଦର୍ଶନ ବେହେରାର ପୁଅ କଟ ବେହେରା, ବୟସ 27 ବର୍ଷ, କିଛି ମାସ ତଳେ ରୋଜଗାର ଆଶାରେ ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଥିଲେ। ସେଠାରେ ଏକ କ୍ରସର କାରଖାନାରେ ମାସିକ 15,000 ଟଙ୍କା ଲେଖାଏଁ ମଜୁରୀ ହିସାବରେ କାମ କରୁଥିଲେ। ଗତ ସୋମବାର ତାଙ୍କ ପେଟ ଭୀଷଣ ଯନ୍ତ୍ରଣା ହେବାରୁ ସାଙ୍ଗମାନେ ନିକଟସ୍ଥ ବିମ୍ସ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ଶୁକ୍ରବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପାଇବା ମାତ୍ରେ ତାଙ୍କ ମା ପୁଅର ମୁହଁ ଦେଖିବାକୁ ଏବେ ବ୍ୟାକୁଳ ହୋଇପଡ଼ିଛନ୍ତି। କଟଙ୍କ ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଏବେ ଦୂରରୁ ଶବ ଘରକୁ ଫେରିବା ଆଶା ନେଇ ଆଶଙ୍କା ଦେଖାଦେଇଛି। ଶବ ଘରକୁ ଫେରିବା ନେଇ ପରିବାର ଲୋକମାନେ ଚିନ୍ତା ପ୍ରକଟ କରିବା ସହ ମୋରଡ଼ା ବିଧାୟକ ତଥା ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଅପରାହ୍ନରେ ଦେଓନଦୀକୁ ଗାଧୋଇବାକୁ ଯାଇଥିବା ଜଣେ ନାବାଳିକା ପାଣିରେ ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ନାବାଳିକା ଜଣକ ଉଦଳା ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତସ୍ଥିତ ବେଲପାଳ ଗ୍ରାମର ସୁଦର୍ଶନ ଖଣ୍ଡେଇ ଓରଫ ଶୁକୁରା ଖଣ୍ଡେଇର ଝିଅ ପୂଜା ଓରଫ ମହିମା ଖଣ୍ଡେଇ, ବୟସ 12 ବର୍ଷ ବୋଲି ଜଣାପଡ଼ିଛି। ସେ ନିକଟସ୍ଥ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଜଣାଯାଇଛି। ସେ ମଧ୍ୟାହ୍ନରେ ସାଙ୍ଗ ପିଲାଙ୍କ ସହ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ଉଦଳା ଡାକ୍ତରଖାନା ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦଳା ଥାନା ପକ୍ଷରୁ 9/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ପ୍ରଥମ 1948 ମସିହା ବ୍ୟାଚ୍ର ଛାତ୍ରୀ ରେଖା ମୁଖାର୍ଜୀ, ବୟସ 95ଙ୍କ ଶନିବାର ପୂର୍ବାହ୍ନ 11ଟାରେ କୋଲକାତାର ଗଡ଼ିଆସ୍ଥ ବାସଭବନରେ ପରଲୋକ ହୋଇଛି। ସେ ବାରିପଦା ବ୍ରହ୍ମ ସମାଜ ସହିତ ଜଡ଼ିତ ଥିଲେ ଏବଂ ରବିବାର ପୂର୍ବାହ୍ନରେ ତାଙ୍କର ଶେଷକୃତ୍ୟ ସେଠାରେ ସମ୍ପନ୍ନ ହେବ ବୋଲି ମହାବିଦ୍ୟାଳୟ ପୁରାତନ ଛାତ୍ର ତଥା ବାରିପଦା ବ୍ରହ୍ମ ସମାଜର ସମ୍ପାଦକ ରଞ୍ଜନ ବାଲାଜୀଙ୍କ ଠାରୁ ପ୍ରକାଶ। ତାଙ୍କ ସ୍ୱାମୀ ଏବଂ ମହାବିଦ୍ୟାଳୟ ପ୍ରଥମ ବ୍ୟାଚ୍ର ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ କଲ୍ୟାଣ ମୁଖାର୍ଜୀଙ୍କର 2000 ମସିହାରେ ପରଲୋକ ହୋଇଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଯୋଗ୍ୟ ସନ୍ତାନ ଅବସରପ୍ରାପ୍ତ ସ୍କ୍ୱାଡ୍ରନ୍ ଲିଡର ଅତନୁ କୁମାର ପଣ୍ଡା 13 ଫେବୃଆରୀ 2025ରେ ଏୟାରଫୋର୍ସ ଆସୋସିଏସନ୍ ଓଡ଼ିଶା ଶାଖାର ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ବୈଶିଙ୍ଗା ଗ୍ରାମର ସ୍ୱର୍ଗତ ଯୁଧିଷ୍ଠିର ପଣ୍ଡା ଏବଂ ମାତା ଦୀପ୍ତିମୟୀ ପଣ୍ଡାଙ୍କର କନିଷ୍ଠ ପୁତ୍ର। ଏୟାରଫୋର୍ସରେ ସେବା କରିବା ପରେ ସେ ଗତ ଜୁନ୍ 2023ରେ କର୍ମମୟ ଜୀବନରୁ ସେବାମୁକ୍ତ ହୋଇଥିଲେ। ଶ୍ରୀ ପଣ୍ଡା ତାଙ୍କର ପ୍ରାଥମିକ ଶିକ୍ଷା ପରେ ବାଲେଶ୍ୱର ଟାଉନ୍ ହାଇସ୍କୁଲ, ଏମ୍ପିସି ଓ ଏଫ୍ଏମ୍ କଲେଜରେ ଅଧ୍ୟୟନ କରିଥିଲେ। ତାଙ୍କ ଲକ୍ଷ୍ୟ ଓଡ଼ିଶାର ଅବସରପ୍ରାପ୍ତ ଏୟାରଫୋର୍ସ ଯୋଦ୍ଧାମାନଙ୍କ ପାଇଁ, ଅବହେଳିତ ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି କରିବା। ତାଙ୍କର ଏହି ଦୃଢ଼ ସଂକଳ୍ପ ଏବଂ ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ପାଲଟିଛି। ପରବର୍ତ୍ତୀ ଖବର, ବାମନଘାଟି ଉପଖଣ୍ଡ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଲକ୍ଷ୍ୟ ପୂରଣକୁ ନେଇ ଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆସ୍ପାୟାର ରାଇରଙ୍ଗପୁର ନାମକ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଉପଖଣ୍ଡ ଅନ୍ତର୍ଗତ ସାତୋଟି ବ୍ଲକ ଏବଂ ରାଇରଙ୍ଗପୁର ପୌରପାଳିକା ଚାକିରି ଆଶାୟୀ 21ରୁ 27 ବର୍ଷର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ପାଇଁ ସ୍ନାତକ ଏବଂ ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଶିକ୍ଷିତ ଯୁବକ ଯୁବତୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ 3 ମାସିଆ ମାଗଣା ତାଲିମ ନେଇପାରିବେ। ଏହି ମାଗଣା ତାଲିମ ନାମ ଲେଖାଇବା ପାଇଁ ଇଚ୍ଛୁକ ଯୋଗ୍ୟ 197 ଜଣ ଯୁବକ ଯୁବତୀ ଉଦ୍ଦିଷ୍ଟ ଆବେଦନ ପତ୍ରରେ ଅନଲାଇନରେ ନାମ ପଞ୍ଜୀକରଣ କରିଥିଲେ। ତଦନୁସାରେ ଗତ 23 ତାରିଖରେ ଏକ ମିଳିତ ଏଣ୍ଟ୍ରାନ୍ସ ପରୀକ୍ଷା ସ୍ଥାନୀୟ ମହୁଲଡିଆ ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟଠାରେ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି ପରୀକ୍ଷା ପରିଚାଳନାରେ ଜାମଦା ବିଡ଼ିଓ ଦେବାଶିଷ ପଣ୍ଡା, ରାଇରଙ୍ଗପୁର ବିଡ଼ିଓ ନାରାୟଣ ପ୍ରିୟଦର୍ଶିନୀଙ୍କ ପଣ୍ଡା ଏବଂ କମଳାକାନ୍ତ ସ୍ୱାଇଁ, ପ୍ରସାଦ ବେହେରା, ଦୀପକ ମହାନ୍ତ, ଦୁର୍ଗା ପ୍ରସାଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ମାଗଣା ତାଲିମରେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚରୁ ଆରମ୍ଭ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।